ସିବିଆଇ ତଦନ୍ତ କରିବ କି ଓଡ଼ିଶା ସରକାର ତଦନ୍ତ କରିବେ କି ଓଡ଼ିଶା ସରକାରଙ୍କ ହାତରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସେତେବେଳେ ଥିଲେ, ଯେତେବେଳେ ବିଜୁ ଜନତା ଦଳର ନେତା କିମ୍ବା ମନ୍ତ୍ରୀ ଥିଲେ, ଯେତେବେଳେ ହତ୍ୟା ହେଲା ଦିନ ଦ୍ୱିପହରେ, ତାକୁ ନେଇ ଭାରତୀୟ ଜନତା ପାର୍ଟି ସେତେବେଳେ ହୋ ହୋ ହେଉଥିଲେ, ଏବେ ବି ସେ ଗଣମାଧ୍ୟମରେ କହୁଛନ୍ତି। ଏ ଗଣମାଧ୍ୟମରେ କହିବାର ତାଙ୍କର ଅଧିକାର ନାହିଁ। ସେମାନେ ସହଯୋଗର ହାତ ବଢ଼େଇବେ। ସହଯୋଗ କେମିତି ହେବ, କେମିତି ନ୍ୟାୟିକ ପ୍ରକ୍ରିୟାରେ ଆଇନର ଦିଗ କ'ଣ କହୁଛି, ଆଇନ ବ୍ୟବସ୍ଥା କ'ଣ କହୁଛି, କିଏ ସେତେବେଳେ ପାୱାରକୁ ମିସୟୁଟିଲାଇଜ୍ କରୁଥିଲା, କିଏ ପାୱାରକୁ ଏକ୍ସରସାଇଜ୍ କରୁଥିଲା, ତାକୁ ଧରିବେ। ତାଙ୍କର ଦୁଇ ଦୁଇଟା ସରକାର ଅଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛି ଏବଂ କେନ୍ଦ୍ର ସରକାରଙ୍କ ସିବିଆଇ ଅଛି, ଏଠି ତଳେ ବି ଅଛି, ଭିଜିଲାନ୍ସ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, ପୋଲିସ ଅଛି, ଏ ବହୁତ ଏସ୍ଆଇଟି ଅଛି, ଇଡବ୍ଲ୍ୟୁ ଅଛି, ଯେଉଁ ଅର୍ଥନୈତିକ ଏ ସବୁ ବିଭାଗମାନଙ୍କୁ ଯଦି ସେ ଧରିପାରିବେ, ଠିକ୍ ଢଙ୍ଗରେ କରିପାରିବେ, ନିଶ୍ଚିତ ନବ ଦାସଙ୍କୁ ନ୍ୟାୟ ମିଳିବ, ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ କହିଲେ ଯେ ତାଙ୍କ ଝିଅ ଲିଖିତ ଭାବରେ ଦିଅନ୍ତୁ, ସେ କାଲି ତ ଆହ୍ୱାନ ଦେଇଛନ୍ତି, ମୁଁ ଲିଖିତ ଭାବରେ ଦେବାକୁ ରାଜି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବି ଏବଂ ଲିଖିତ ଭାବରେ ଜଣାଇବି ଯେ ମୁଁ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହେଁ। ଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଥା ଅଛି, ଭାରତୀୟ ଜନତା ପାର୍ଟି ବୟାନବାଜି କରିବା ଅପେକ୍ଷା, ଗଣମାଧ୍ୟମ କହିବା ଅପେକ୍ଷା ଯେ ତାଙ୍କ ଝିଅଙ୍କୁ ନେଇକି ଏବଂ ତାଙ୍କର ଦୁଃଖରେ ଦୁଃଖୀ ଅଛନ୍ତି କହୁଛନ୍ତି ନବ ଦାସଙ୍କ କଥାରେ, ଏବଂ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳୁନି, ତାଙ୍କ ପରିବାରକୁ, ତାଙ୍କ ଝିଅକୁ, ପୁଅକୁ, ଦୀପାଳି ଦାସ ଓ ସବୁ ବିଶାଲ ଦାସଙ୍କୁ ନେଇକି ଯଦି ମୋହନ ମାଝୀଙ୍କ ପାଖରେ ଦେଖା କରିବେ ଏବଂ ରିକ୍ୱେଷ୍ଟ ଲେଟର ଦେଇପାରିବେ, ମାନ୍ୟବର ରାଷ୍ଟ୍ରପତିଙ୍କୁ ରିକ୍ୱେଷ୍ଟ ଲେଟର ଦେଇପାରିବେ ଏବଂ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇପାରିବେ ଏବଂ ପ୍ରତ୍ୟେକ ବିଭାଗକୁ ଦେଇପାରିବେ ଏବଂ ହାଇକୋର୍ଟକୁ ବି ଦେଇପାରିବେ ଯେ ଆମେ ପୂର୍ବ ତଦନ୍ତରେ ସନ୍ତୁଷ୍ଟ ନୁହଁ। ଏ ନ୍ୟାୟିକ ବ୍ୟବସ୍ଥା ଅଛି, ଆଇନର ବିଭାଗ କହୁଛି, ଆଇନ ତର୍ଜମା କଲା ପରେ ଯେଉଁ ଆଇନ ବିଶାରଦମାନେ ସେୟା କହୁଛନ୍ତି। ତେଣୁ ଏ ଘଟଣାକୁ ଯଦି ଆମେ ସମ୍ବେଦନଶୀଳ ନେବା ଏବଂ ଓଡ଼ିଶାର ଜଣେ ନେତାଙ୍କର ଦେହାନ୍ତ ହେଇଥିଲା, ତାକୁ ଯଦି ଠିକ୍ ଢଙ୍ଗରେ ତାଙ୍କ ପରିବାରକୁ ଦେବା ନ୍ୟାୟ ଏବଂ ତାଙ୍କ ଓଡ଼ିଶାବାସୀକି ସତ୍ୟ ପ୍ରକାଶ କରିବାକୁ ଚାହୁଁଥିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦୁଇଟି ଯାକ ପାଖରେ ବହୁତ ସୁଯୋଗ ଅଛି। ତଳ ଉପର ପର୍ଯ୍ୟନ୍ତ ସବୁ ପ୍ରକାର ନ୍ୟାୟିକ ବ୍ୟବସ୍ଥା ତାଙ୍କ ପାଖରେ ଅଛି, ନ୍ୟାୟିକ ତଦନ୍ତକାରୀ ଅଧିକାରୀ ତାଙ୍କ ପାଖରେ ଅଛନ୍ତି। ତାଙ୍କୁ ଠିକ୍ ଢଙ୍ଗରେ ଯଦି କରିବେ, ତାହେଲେ ଓଡ଼ିଶାବାସୀ ଜାଣିପାରିବେ ଯେ ନବ ଦାସଙ୍କୁ ଷଡ଼ଯନ୍ତ୍ର ରଚାଯାଇ କରାଯାଇଥିଲା। କାହିଁକିନା ଆଜି ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଆସିଛି ଫରେନ୍ସିକ୍ ଲାବୋରେଟୋରୀ, ତାଙ୍କ ସାର୍ଟ କୁଆଡ଼େ ହଜିଯାଉଛି, ଗୁଳି ପଛ ଗାଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଗାଡ଼ି ଆସିଛି ସେଥିରେ ଗୁଳି କେତେଟା ବାଜିଛି, ତାଙ୍କ ଟାୱେଲ୍ ହଜିଯାଇଛି, ଏ ନାନା ପ୍ରକାର ଘଟଣା ଆଜି ଯେଉଁ ଫରେନ୍ସିକ୍ ଲାବୋରେଟୋରୀରେ ଗଣମାଧ୍ୟମରେ ବାଜୁଛି। ଏ ଗଣମାଧ୍ୟମ ତଳେ ଆଲୋଚନା ପର୍ଯ୍ୟାଲୋଚନା, ଝାରସୁଗୁଡ଼ାର ଆଲୋଚନା ହେଉ କି ଭୁବନେଶ୍ୱର ଆଲୋଚନା ହେଉ, ଏ ଆଲୋଚନାକୁ ଅନ୍ତ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ସମସ୍ତେ ଯଦି ଠିକ୍ ଢଙ୍ଗରେ ଏହାକୁ ନେଇପାରିବେ ଯେ ଆମେ ଓଡ଼ିଶାର ଜଣେ ମୂର୍ତ୍ତି, ଯେଉଁ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁଳିଗଧ ହେଇକି ହେଇଥିଲା, ତାକୁ ଓଡ଼ିଶାବାସୀଙ୍କୁ ଆମେ ଜଣାଇବୁ ଯେ ନ୍ୟାୟିକ ବ୍ୟବସ୍ଥା ଏଇ ଢଙ୍ଗରେ ଚାଲିଛି ଏବଂ ତାଙ୍କୁ ଜଣାଇବେ। ନାଇଁ, ଗୋପାଳ ଦାସ ଯେଉଁ କଥା କହୁଛନ୍ତି, ଯେମିତି ଆମେ ସେ ଏଇ କଥାକୁ ତଦନ୍ତ କିଏ କରିବ? ଗୋପାଳ ଦାସ କରିଥିଲେ ନା ଅଲଗା ଦିଗରୁ ଆଇଛି? ଏ ସବୁ ପ୍ରକାର ବିଭାଗ ଅଛି ନା, ଗୁଇନ୍ଦା ବିଭାଗ ଅଛି, ଏସ୍ଆଇଟି ଅଛି, କ୍ରାଇମବ୍ରାଞ୍ଚ ଅଛି, ତଦନ୍ତ ସେମାନେ କରିବେ ନା, ଆମେ ତ କହିଦେଲେ ହେବନି ନା। ତେଣୁ ତାକୁ ତଦନ୍ତ ସେମାନେ ସଠିକ୍ ଢଙ୍ଗରେ କରନ୍ତୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସେ ଅସନ୍ତୁଷ୍ଟ ବୋଲି ନିଜେ କାଲି ସେ ଯେଉଁ ପୂର୍ବତନ ବିଧାୟକ ଯେଉଁ ଅଛନ୍ତି ଦୀପାଳି ଦାସ, ସିଏ କାଲି ମନା କରୁଛନ୍ତି ମୁଁ ସନ୍ତୁଷ୍ଟ ନାହିଁ, ଯେହେତୁ କହୁଛନ୍ତି ଲିଖିତ ଆକାରରେ, ମୁଁ ଲିଖିତ ଆକାରରେ ଦେବି, ରାଷ୍ଟ୍ରପତିଙ୍କୁ ଦେଇପାରିବେ, ହାଇକୋର୍ଟକୁ ବି ଦେଇପାରିବେ ଯେ ମୁଁ ସେ ତଦନ୍ତରେ ସନ୍ତୁଷ୍ଟ ନାହିଁ, ତେଣୁ ମୋତେ ଆହୁରି ନ୍ୟାୟ ଦିଆଯାଉ, ସିବିଆଇ ତଦନ୍ତ ନେଉ। ସିବିଆଇ ତଦନ୍ତ କଲେ ସଠିକ୍ ଢଙ୍ଗ ଜଣାପଡ଼ିବ ଯେ କିଏ ସେଠି ଷଡ଼ଯନ୍ତ୍ର କରିଥିଲା ନା ମୃତ୍ୟୁ ହେଇଥିଲା, କାହା ଗୁଳିରୁ ଆଇଥିଲା, କିଏ ଗୁଳି ମାରିଥିଲା ନା ଗୁଳି ଉପରୁ ଆଇଥିଲା ନା ସ୍ନାଇପର ସଟ୍ କରିଥିଲା, କିଏ ଖୋକା ମାରିଥିଲା, କିଏ ବୁଲେଟ୍ ହେଲ୍ଥ ଡିପାର୍ଟମେଣ୍ଟ ଗାଡ଼ିକି ମାରିଥିଲା, କିଏ ନବ ଦାସଙ୍କ ଉପରେ, ସେ ଜଣାପଡ଼ିଯିବ ଏଇ ବ୍ୟବସ୍ଥାରେ। ତେଣୁ ତାକୁ ଆଉ ଅଧିକ ନ ବଢ଼େଇ, ତାଙ୍କ ପରିବାରମାନଙ୍କ ମନରେ ଦୁଃଖ ନ ଦେଇ, ତାକୁ ଯେଉଁ ମୁଖରୋଚକ ଗଣମାଧ୍ୟମରେ ଚର୍ଚ୍ଚା ନ କରି ଯଦି ସହଯୋଗର ହାତ ବଢ଼େଇବେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସରକାରଙ୍କ ପାଖରେ ସଠିକ୍ ଢଙ୍ଗରେ, ସରକାର ଏଇ ଅଛନ୍ତି କିଏ? ଭାରତୀୟ ଜନତା ପାର୍ଟି। 7 ମାସ ହେଲା ସରକାର ଆସିଲେଣି। ଇଏ କହୁ 2 ବର୍ଷ ତଳେ ନବ ଦାସଙ୍କର ମୃତ୍ୟୁ ହେଇଥିଲା, 13 ମାସ ବିଜୁ ଜନତା ଦଳ ସରକାର ଥିଲା। ଏବେ ତ ତାଙ୍କ ପାଖରେ ସରକାର, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ, ତାଙ୍କ ପାଖରେ ଗୁଇନ୍ଦା, ତାଙ୍କ ପାଖରେ ସ୍ପେଶାଲ ବ୍ରାଞ୍ଚ, ତାଙ୍କ ପାଖରେ ପୋଲିସ, ତାଙ୍କ ପାଖରେ ଭିଜିଲାନ୍ସ, ତାଙ୍କ ପାଖରେ ବି ସିବିଆଇ ଅଛି। ତେଣୁ ସେମାନେ ଯଦି ସଠିକ୍ ଢଙ୍ଗରେ ଜଣାଇବେ, ସଠିକ୍ ଢଙ୍ଗରେ ତଦନ୍ତ କରିବେ, ତାହେଲେ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଜିନିଷ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ।